ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଅଲଣ୍ଟା ଗ୍ରାମ ପଞ୍ଚାୟତ ବଞ୍ଜୁପଦର ଗାଁରେ ଆଜି ଅଲେଖ ମହିମା ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୂର ଦୂରାନ୍ତରରୁ ସାଧୁସନ୍ଥମାନେ ଆସି ଯଜ୍ଞ ଆରମ୍ଭ କରିଥିଲେ ଓ ଅଲେଖ ମହିମା ନାମ ସଂକୀର୍ତ୍ତନ, ଆଠ ଭଜନ ଓ ବାଲ୍ୟଲୀଳା ରାତ୍ରି ମନୋରଞ୍ଜନ ରଖାଯାଇଥିଲା। ଏହା ସନ୍ଧ୍ୟା 7ଟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା ଓ ସକାଳ ପ୍ରାୟ 8ଟା ସମୟରେ ପୂଜା ଆରମ୍ଭ କରିଥିଲେ ଓ ଅଲେଖ ମହିମା ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଯାଜ୍ଞିକ ସାଧୁବୃନ୍ଦମାନେ ହେଲେ ସାଧୁ ଗଜେନ୍ଦ୍ର ଦାସ, ସାଧୁ କନ୍ଦର୍ପ ଦାସ, ସାଧୁ ସୁଶୀଲ ଦାସ, ସାଧୁ ରଘୁ ଦାସ, ସତ୍ୟବାଦୀ ତ୍ୟାଗୀ, ଅର୍ପଣ ତ୍ୟାଗୀ, ବଳନାଥ ତ୍ୟାଗୀ, ଭକ୍ତ ଭରତ ନାଗ, ଭକ୍ତ ଯାଦବ ନାଗ, ଭକ୍ତ ହେମସାଗର ଶିକା, ଭକ୍ତ ନରେଶ ଶିକା, ଭକ୍ତ ପରୀକ୍ଷିତ ମହାନନ୍ଦ ଓ ସମସ୍ତ ଗ୍ରାମବାସୀ ବିଶ୍ୱ ମଙ୍ଗଳ ନିମନ୍ତେ ଘୃତାହୁତି ଦେଇଥିଲେ ଓ ଏହା 4 ଜୁନ 2022 ସକାଳ 9ଟା ସମୟରେ ପୂର୍ଣ୍ଣାହୁତି ହୋଇଥିଲା।
ଅଖିଳ ବ୍ରହ୍ମାଣ୍ଡ ନାଥ ପରମେଶ୍ୱରଙ୍କ କୃପାରୁ ବିଚିତ୍ରାନନ୍ଦ ବାବାଙ୍କର ତାଙ୍କର ଜୀବନୀ ଆକାରରେ ମୋର ଯାହା ଉପଲବ୍ଧି ଅଛି ଏବଂ ମୁଁ ଯାହା ଜାଣିଛି, ତାଙ୍କର ଅଞ୍ଚଳ ହିସାବରେ ସେ ଜଣେ ଅତି ବିଜ୍ଞ ପଣ୍ଡିତ ଏବଂ ସାଧୁ ଏବଂ ସୁବକ୍ତା ମଧ୍ୟ ଥିଲେ। ତାଙ୍କର ଦେହ ଜୀବନ ପିଣ୍ଡ ପ୍ରାଣ ଶିରକମଳ ସମସ୍ତଙ୍କୁ ନେଇ ପ୍ରଭୁ ଆଜି ମୁଁ ତାଙ୍କର ଆଶୀର୍ବାଦ ପ୍ରଣାମ ତାଙ୍କର ପ୍ରଭୁ ଚରଣ ତଳେ ଶରଣାପନ୍ନ ହୋଇ ତାଙ୍କ ଅମରାତ୍ମ ଶକ୍ତି ପ୍ରଦାନ କରୁଅଛି। ଏହି ମଠର, ଏହି ଚୋପାଉଡ଼ାର ମଠରେ ଆଜ୍ଞାଙ୍କର ଯେତିକି ତାଙ୍କର ଅବଦାନ ଥିଲା, ଏଇ ଚୋପାଉଡ଼ାର ବାସୀମାନେ ତାଙ୍କୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ମୋର ହୃଦୟ ସହିତ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହିପରି ବିଚିତ୍ରାନନ୍ଦ ବାବାଙ୍କର ତାଙ୍କର ବିଚିତ୍ର କର୍ମରେ ଥାଇ ମୁଁ ତାଙ୍କର ଶରଣାପନ୍ନ ହୋଇ ଶୁଭକାମନା କରୁଛି ଯେ ମଠ ସବୁ ଉନ୍ନତି ହୋଇ ଏ ସରକାରଙ୍କ ପକ୍ଷରୁ କିଛି ଅନୁଦାନ ବୃଦ୍ଧି ଉନ୍ନତିର ସୁଫଳ ମିଳିଲେ ଆମେମାନେ ଚିର ଉତ୍ସାହିତ ହୋଇ ତାଙ୍କ ଚରଣରେ ଆମେ ସମର୍ପଣ କରିବୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ବଙ୍ଗୋମୁଣ୍ଡାରୁ ଝସକେତନ ନାଗଙ୍କ ରିପୋର୍ଟ, ନିର୍ମଳ ଟିଭି।